ହାଇ ଫ୍ରେଣ୍ଡସ୍, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ପ୍ରଥମେ ଦେଖିବା, ମୋ ସ୍କୁଲକୁ 2 ବର୍ଷ ପୂରିଲା, ଆରମ୍ଭ ହେଲା ମୋ ସ୍କୁଲ ମୋବାଇଲ ଆପ୍। ଦ୍ୱିତୀୟରେ ଦେଖିବା, 2020ରେ ଚନ୍ଦ୍ରପୃଷ୍ଠକୁ ଯିବ ଚନ୍ଦ୍ରଯାନ 3। ତୃତୀୟରେ ଦେଖିବା, ଟ୍ରାଫିକ୍ ନିୟମ ଉଲ୍ଲଂଘନ 2 ମାସରେ ଆଦାୟ ହୋଇଛି 1.5 କୋଟି। ଚତୁର୍ଥରେ ଦେଖିବା, ଓଡ଼ିଶା ବଜାରକୁ ଆସିଲା colour free, sugar free Hip mocktail। ପଞ୍ଚମରେ ଦେଖିବା, ନଭେମ୍ବର 22ରେ ଲଞ୍ଚ ହେବ ଭିଭୋ U20, ମିଳିବ 5000 mAh battery. ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଆସନ୍ତୁ ପ୍ରଥମରେ ଦେଖିନେବା, ମୋ ସ୍କୁଲ ଅଭିଯାନକୁ 2 ବର୍ଷ ପୂରିଲା, ଆରମ୍ଭ ହେଲା ମୋ ସ୍କୁଲ ମୋବାଇଲ ଆପ୍। ଶିକ୍ଷାନୁଷ୍ଠାନ ପ୍ରଗତି ପାଇଁ ପୁରାତନ ଛାତ୍ରଛାତ୍ରୀଙ୍କୁ ସବୁବେଳେ ତତ୍ପର ରହିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେମାନେ ଶିକ୍ଷାନୁଷ୍ଠାନର ବିକାଶ ଦିଗରେ କାର୍ଯ୍ୟ କରିଥାନ୍ତି। ମୋ ସ୍କୁଲ ଅଭିଯାନକୁ 2 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ସ୍ଥିତ ଲୋକସଭା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିକ୍ଷା ହିଁ ଗୋଟିଏ ଦେଶକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ସମସ୍ତଙ୍କ ସହଯୋଗ ଦ୍ୱାରା ହିଁ ଏହା ସମ୍ଭବ ହୁଏ। ଆଇଆଇଟି ଓ ଆଇଆଇଏମ୍ର ଉଦାହରଣ ଦେଇ ସେ କହିଛନ୍ତି ଯେ ଆଜି ବିଶ୍ୱରେ ଯଦି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଗୁଡ଼ିକ ଅନୁସନ୍ଧାନ ଦିଗରେ ଭାରତ ପାଇଁ ସୁନାମ ଆଣିଦେଇଛନ୍ତି, ତେବେ ଏହି ସଫଳତାର ଶ୍ରେୟ ପୁରାତନ ଛାତ୍ରଛାତ୍ରୀଙ୍କୁ ହିଁ ଯାଏ। ଏହି ଅବସରରେ ମୋ ସ୍କୁଲ ମୋବାଇଲ ଆପ୍ର ଉନ୍ମୋଚନ କରି ମୁଖ୍ୟମନ୍ତ୍ରୀ ମୋ ସ୍କୁଲ ଅଭିଯାନରେ ସାମିଲ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ମୋ ସ୍କୁଲ ଅଭିଯାନ ସଫଳତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମୋ କଲେଜ ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ଦ୍ୱିତୀୟରେ ଦେଖିନେବା, 2020ରେ ଚନ୍ଦ୍ରପୃଷ୍ଠକୁ ଯିବ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 2ରେ ଯେଉଁ ତ୍ରୁଟି ରହିଥିଲା, ତାକୁ ସୁଧାରି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 3 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। 2020ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ଅବତରଣ କରାଇବାକୁ ଇସ୍ରୋ ଉଦ୍ୟମ ଜାରି ରଖିଛି। ଚନ୍ଦ୍ରଯାନ 2ରେ ଯେଉଁ ତ୍ରୁଟି ରହିଥିଲା, ତାକୁ ସୁଧାରି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 3 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। 2020ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ଅବତରଣ କରାଇବାକୁ ଇସ୍ରୋ ଉଦ୍ୟମ ଜାରି ରଖିଛି। ଏଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ ହୋଇଛି। ତିରୁବନନ୍ତପୁରମର ବିକ୍ରମ ସାରାଭାଇ ମହାକାଶ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଏସ୍ ସୋମନାଥ ଏହି କମିଟିର ନେତୃତ୍ୱ ନେଉଛନ୍ତି। ଚନ୍ଦ୍ରଯାନ 3 ସମ୍ପର୍କିତ ସମସ୍ତ ରିପୋର୍ଟ ଏହି କମିଟି ଗଠନ କରିବ। ଇସ୍ରୋର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କମିଟିର ରିପୋର୍ଟକୁ ଅପେକ୍ଷା କରାଯାଇଛି। ତୃତୀୟରେ ଦେଖିବା, ଟ୍ରାଫିକ୍ ନିୟମ ଉଲ୍ଲଂଘନ 2 ମାସରେ ଆଦାୟ ହୋଇଛି 1.5 କୋଟି ଟଙ୍କା। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ରାଜ୍ୟରେ 1.5 କୋଟିରୁ ଅଧିକ ଜୋରିମାନା ଆଦାୟ ହୋଇଛି। ସେପ୍ଟେମ୍ବର 1ରୁ ନଭେମ୍ବର 1 ମଧ୍ୟରେ ମୋଟ 1,35,34,760 ଟଙ୍କା ଆଦାୟ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏହି ଜୋରିମାନା ଆଦାୟ ହୋଇଥିବା ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5317 ଜଣଙ୍କଠାରୁ 4 କୋଟି 60 ହଜାର 8 ଲକ୍ଷ 50 ଟଙ୍କା ଆଦାୟ ହୋଇଛି। ଇନ୍ସୁରାନ୍ସ ନଥିବା କାରଣରୁ 2111 ଜଣଙ୍କଠାରୁ 1 କୋଟି 37 ଲକ୍ଷ 97 ହଜାର ଟଙ୍କା, ପ୍ରଦୂଷଣ ସାର୍ଟିଫିକେଟ୍ ନଥିବାରୁ 1177 ଜଣଙ୍କଠାରୁ 3 କୋଟି 81 ଲକ୍ଷ 61 ହଜାର 10 ଟଙ୍କା ଆଦାୟ ହୋଇଛି। ସେହିଭଳି ମଦ ପିଇ ଗାଡ଼ି ଚଳାଉଥିବାରୁ 490 ଜଣଙ୍କଠାରୁ 7,38,100 ଟଙ୍କା ଆଦାୟ ହୋଇଛି। ଚତୁର୍ଥରେ ଦେଖିବା, ଓଡ଼ିଶା ବଜାରକୁ ଆସିଲା colour free, sugar free Hip mocktail। ଆଜିକାଲି ମକଟେଲ୍ ବା ଥଣ୍ଡା ପାନୀୟ ପିଇବାକୁ ପ୍ରାୟ ଅଧିକାଂଶ ଲୋକ ପସନ୍ଦ କରୁଛନ୍ତି, କାରଣ ଏହା ବିଭିନ୍ନ ଫଳର ଫ୍ଲେଭର ଯୁକ୍ତ ଥଣ୍ଡା ପାନୀୟ, ଯେଉଁଥିରେ ଆଲକୋହଲ ନଥାଏ। ଯଦି ଆପଣ ବି ମକଟେଲ୍ ପିଇବାକୁ ପସନ୍ଦ କରୁଛନ୍ତି, ତେବେ ଆପଣ sugar free, colour free, preservative free mocktail ପିଇପାରିବେ। ଏହି ମକଟେଲ୍ ପ୍ରସ୍ତୁତ କରୁଥିବା ଫ୍ୟାକ୍ଟ୍ରି ମହାରାଷ୍ଟ୍ରରେ ରହିଛି। ଖାସ୍ କଥା, ଏହି କମ୍ପାନୀର ପ୍ରତିଷ୍ଠାତା ସୋମେଶ ରଞ୍ଜନ ବେହେରା ଜଣେ ଓଡ଼ିଆ। ତାଙ୍କ ଘର ରାଉରକେଲାରେ। ସେ କହିଛନ୍ତି, 2017ରୁ ଆମ କମ୍ପାନୀ ପ୍ରତିଷ୍ଠା ହୋଇଛି। ଚଳିତ ବର୍ଷ ଜୁଲାଇ ମାସରୁ ଏହି କମ୍ପାନୀ ନିଜର ପ୍ରଡକ୍ଟ ବଜାରକୁ ଛାଡ଼ିଛି। ଆଗାମୀ ଦିନରେ ଏହି ମକଟେଲ୍ ବିଭିନ୍ନ ରାଜ୍ୟରେ ସପ୍ଲାଏ କରିବାକୁ ଯୋଜନା ରଖିଛି। ସେ ଆହୁରି ମଧ୍ୟ କହିଛନ୍ତି, ହିପ୍ ମକଟେଲ୍ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଲଞ୍ଚ କଲୁ। ଯେହେତୁ ମୁଁ ଓଡ଼ିଶାର, ଏଥିପାଇଁ ମୁଁ ମୋ ପ୍ରଡକ୍ଟର ପ୍ରଥମ ବିକ୍ରି ଓଡ଼ିଶାରୁ ହିଁ ଆରମ୍ଭ କଲି। ଆଗାମୀ ଦିନରେ ଏହା କୋଲକାତାରେ ସପ୍ଲାଏ ହେବ। ଏହା ସମ୍ପୂର୍ଣ୍ଣ ଘରୋଇ ଉତ୍ପାଦନରେ ତିଆରି ହୋଇଛି। ଏଥିରେ କୌଣସି ରଙ୍ଗ, ରାସାୟନିକ ପଦାର୍ଥ ଏବଂ ଚିନିର ବ୍ୟବହାର ହୋଇନାହିଁ, ଯାହାକୁ ସବୁ ବର୍ଗର ଲୋକ ପିଇପାରିବେ। ବଜାରରେ ଏହାର ମୂଲ୍ୟ 110 ଟଙ୍କା ରହିଛି ବୋଲି କହିଛନ୍ତି ନେଭଲ୍ୟୁସନ୍ ଫୁଡ୍ ଆଣ୍ଡ ବିଭରେଜ୍ କମ୍ପାନୀର ପ୍ରମୋଟର ଆକସ୍ମିକା ନାୟକ। ପଞ୍ଚମରେ ଦେଖିବା, ନଭେମ୍ବର 22ରେ ଲଞ୍ଚ ହେବ ଭିଭୋ U20, ମିଳିବ 5000 mAh battery. Vivo company Vivo U10 ସ୍ମାର୍ଟଫୋନ୍ର upgraded ଭର୍ସନକୁ ଚଳିତ ନଭେମ୍ବର ମାସରେ ଭାରତରେ ଲଞ୍ଚ କରିବ। ଏହି ସ୍ମାର୍ଟଫୋନ୍ର ନାଁ ରହିଛି ଭିଭୋ U20। ଆସନ୍ତା ନଭେମ୍ବର 22ରେ ଭାରତରେ ଏହି ଭିଭୋ U20 smartphone launch ହେବ। ଏନେଇ କମ୍ପାନୀ ପକ୍ଷରୁ ବିଜ୍ଞାପନ ମାଧ୍ୟମରେ ସ୍ମାର୍ଟଫୋନ୍ର କିଛି ଫିଚର୍ସ ବିଷୟରେ ସୂଚନା ଦିଆଯାଇଛି। ଭିଭୋ U20 ସ୍ମାର୍ଟଫୋନ୍ର ସବୁଠାରୁ ଖାସ୍ ଫିଚର ହେଉଛି ଏହାର ପ୍ରୋସେସର ଏବଂ ବଡ଼ ବ୍ୟାଟେରୀ। ଏହି ସ୍ମାର୍ଟଫୋନ୍ରେ କ୍ୱାଲକମ୍ ସ୍ନାପଡ୍ରାଗନ୍ 675 AI processor ଦିଆଯିବା ବେଳେ 5000 mAh ବଡ଼ ବ୍ୟାଟେରୀ ଦିଆଯାଇଛି। ସେହିପରି 18 ୱାଟ୍ର ଫାଷ୍ଟ ଚାର୍ଜର ବକ୍ସ ମଧ୍ୟ ଦିଆଯାଇଛି।